ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମୂଳା ଆଉ ମୂଳା ଶାଗ ଭଜା ରେସିପି। ଏହି ରେସିପି ତିଆରି କରିବା ବହୁତ ସହଜ ଆଉ ଆପଣମାନେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ ଆମେ କେତୋଟି ଘରୋଇ ଜିନିଷ ଦେବା, ତା'ର ସ୍ୱାଦ ଦୁଇଗୁଣା ଲାଗିବ। ଆଉ ମୂଳାରେ ଯେତିକି ତା'ର ଭିଟାମିନ୍ ନାହିଁ, ତା'ର ଶାଗରେ ସେତିକି ଭିଟାମିନ୍ ଅଛି। ତ ମୂଳା ଆଉ ମୂଳା ଶାଗ ଆଜି ମିକ୍ସ କରି ଗୋଟେ ଭଜା ଆପଣଙ୍କ ସହିତ ସେୟାର କରୁଛି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ତିନିଟା ମୂଳା ନେବା ଆଉ ତା'ର ପତ୍ର ନେବା। ତ ଏବେ ଦୁଇଟା ହିଁ ଏଇଠି ମୂଳା ନେଉଛି ଆଉ ତା'ର ପତ୍ର ନେଉଛି। ଦୁଇଟା ମୂଳା ଆଉ ତା'ର ପତ୍ରରେ ଏବେ ତିଆରି କରିବା ଏଇ ମୂଳା ଶାଗ ଭଜା ଆଉ ମୂଳା ଭଜା ରେସିପି। ତ ଦେଖନ୍ତୁ, ଏଇଠି ଦୁଇଟା ମୂଳା ଆଉ ତିନିଟା ଶାଗ ନେଇଛି। ତ ଏବେ କ'ଣ କରିବା ନା, ପ୍ରଥମେ ଆମେ ମୂଳାର ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ତାକୁ ମଝିରୁ କାଟିଦେବା। କାଟି ସାରିଲା ପରେ ତାକୁ ପୁରା ଲମ୍ବା ଲମ୍ବା କରି ସ୍ଲାଇସ୍ କରି ଛୋଟ ଛୋଟ କରି କାଟିବା, ଲମ୍ବା ଲମ୍ବା ପିସ୍ କରିବା। ଲମ୍ବା ଲମ୍ବା ପିସ୍ କାଟି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ମୂଳାକୁ ଏହିପରି ଚୁନା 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 କରି ସବୁ ମୂଳା କାଟିଦେବା। କାଟି ସାରିଲା ପରେ ତାକୁ ସାଇଡ଼୍ କରି ରଖିଦେବା। ପ୍ରଥମେ ଆପଣମାନେ ମୂଳାକୁ ଧୋଇଦେବେ। ଧୋଇ ସାରିଲା ପରେ ମୂଳାକୁ ଏଇଠି ଚୁନା ଚୁନା କରି କାଟିବା। ମୂଳାରୁ ପାଣି ବାହାରେ, ତ ପୂର୍ବରୁ ଆମେ ମୂଳାକୁ କାଟିକି ରଖିବା। ତ ଦେଖନ୍ତୁ, ସବୁ ମୂଳାକୁ ଏଇଠି କାଟି ଦେଇଛି। କାଟି ସାରିଲା ପରେ ଏବେ ତାର ଶାଗକୁ ବି କାଟିବା। ଶାଗକୁ ବି ପୁରା ଚୁନା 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 କରି କାଟିଦେବା, ପୁରା ଟିକେ ଟିକେ, ଯେତେ ପାରିବା ଛୋଟ ଛୋଟ, ତ ସେତେ ଛୋଟ ଛୋଟ କାଟିବା। ତ ଏଇଠି ମୂଳା ପତ୍ର ବି ୟୁଜ୍ କରିବା ଆଉ ତାର ସେ ଯେଉଁ ନାଢ଼ି ବା ଡମ୍ଫ ରହିଛି, ସେସବୁକୁ ବି କରିବା। ଦେଖନ୍ତୁ, ପୁରା ଚୁନା ଚୁନା କରି କାଟି ଦେଉଛି। ଆପଣମାନେ ବି ପୁରା ଚୁନା ଚୁନା କରି କାଟିବେ। ଯଦି ଆପଣଙ୍କୁ ପସନ୍ଦ ନୁହଁ ଡେମ୍ଫ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପୁରା ଚୁନା ଚୁନା ଶାଗକୁ ବି କାଟି ଦେଇଛି ଆଉ ମୂଳା ଶାଗକୁ ବି ଆଉ ମୂଳାକୁ ବି ପୁରା ଚୁନା ଚୁନା କଟା ହେଇଯାଇଛି। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଏଇଠି ଶାଗ ଆଉ ମୂଳା କଟା। ତ ଏବେ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ପ୍ଲେଟ୍ରେ ରଖିସାରିଲା ପରେ ଏବେ ଏହାକୁ ସାଇଡ଼୍ କରିଦେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି କଟା। କଟା ତ ହେଇଗଲା। ଆଉ ମୂଳାକୁ ଟିକେ ବଡ଼ ସାଇଜ୍ ରଖିବେ, ଯେଉଁ ଆମ ଶାଗରୁ ଟିକେ ବଡ଼ ସାଇଜ୍ ରଖିବା। ତ ଏଇଠି ଦେଖନ୍ତୁ, କଢ଼େଇ ବସେଇବା। କଢ଼େଇରେ ଏବେ ସୋରିଷ ତେଲ 2 ଚାମଚ ଦେବା। ତେଲ ଗରମ ହେଇଗଲା ପରେ ଏଇଠି ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏଇଠି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ତେଲରେ ଦେବା। ତାପରେ ଏଇଠି ଟିକେ ଭଜା ହେଇଯିବ, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି ପିଆଜ, ସେ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଇଠି ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଯେତେବେଳେ ଟିକେ କଲର୍ ଆସିଯିବ, ତାପରେ ଏବେ ଆମେ କାଟିକି ରଖିଥିବା ମୂଳା ଆଉ ତା ଶାଗକୁ ଦେବା। ଦେଇ ସାରିଲା ପରେ ଏଇଠି ଆମେ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା ଆଉ ଲୋ ରଖିବାନି, ମିଡ଼ିୟମ୍ ଟୁ ଟିକେ ହାଇ ରଖିବା। ତାପରେ ଶାଗକୁ ଏପଟ ସେପଟ କରି ବୁଲେଇବା। ଆଉ ଏଇଠି ଶାଗ ଭଜା କରିବା। ଶାଗ ଭଜାରେ ଆମେ କଭର୍ କରିବାନି, ଖୋଲାରେ ହିଁ ଭଜା କରିବା। ତ ଦେଖନ୍ତୁ, ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ଶାଗରୁ ପାଣି ଶୀଘ୍ର ବାହାରିଯିବ। ଆଉ ଏଇଠି ଅଳ୍ପ ହଳଦୀ ଦେବା, ହଳଦୀ ଟିକେ କଲର୍ ପାଇଁ ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି କଭର୍ କରିବାନି, ଏବେ ଖୋଲା ହିଁ ଆମେ ଭଜା କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଟିକେ ହାଇ ରଖିବା ଆଉ ଫ୍ରାଏ କରିବା। ତ ଲୁଣ ଦେଲା ପରେ ପାଣି ଛାଡ଼ିବ, ଟିକେ ଟିକେ ପାଣି ବାହାରିବ ଆଉ ସେଇ ପାଣିରେ ହିଁ ସିଝିଯିବ ଶାଗ ଆଉ ମୂଳା। ତ ଆମେ ଏହିପରି କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍, କିଛି ସେକେଣ୍ଡ କିଛି ସେକେଣ୍ଡ ଭିତରେ ଆମେ ଏପଟ ସେପଟ କରି ଭଜା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଭଜା ହେଇ ଆସିଛି ଆଉ ମୂଳା ବି ସିଝି ଯାଇଛି। ତ କଢ଼େଇରେ ଟିକେ ଲାଗିଯିବ, ଯେହେତୁ ଆମେ ମସଲା ଗୁଣ୍ଡ ପୂର୍ବରୁ ଦିଆହେଇଛି, ଟିକେ ହଳଦୀ ଗୁଣ୍ଡ, ତ ଏଇଠି ଲାଗି ଆସିଛି ଆଉ ଜଣା ବି ପଡ଼ୁଛି ଏଇଠି ସିଝି ଯାଇଛି ମୂଳା ଶାଗ। ତ ଏବେ ଆମେ ଏପଟ ସେପଟ କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କରିବା। ଆଉ ଦେଖନ୍ତୁ, ଏଇଠି ମୂଳା ଶାଗ ବି ଆଉ ମୂଳା ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଏବେ ଟିକେ ଆମେ ଗରମ ମସଲା ଦେବା ଆଉ ମିକ୍ସ କରିଦେବା। ତ ରେଡ଼ି ହେଇଯାଇଛି ମୂଳା ଶାଗ ଆଉ ମୂଳା ଭଜା ରେସିପି।
ଯେତେବେଳେ ମୂଳା ଶାଗ ମୂଳା ଭଜା ହେଇ ଆସିବ, ସେଇ ସମୟରେ କିଛି ଦେବା ଆମେ ରସୁଣ। ରସୁଣକୁ 8ରୁ 10ଟା କୋଲା ଦେବା ଛେଚିକି ଆଉ ମିକ୍ସ କରିଦେବା। ତାପରେ ଆଉ 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ରେଡ଼ି ହେଇଯାଇଛି ଏଇଠି ମୂଳା ଶାଗ ଭଜା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.